78 ବର୍ଷ ବୟସରେ ନବୀନ ପଟ୍ଟନାୟକ। ଯେତେବେଳେ ନବୀନ ପଟ୍ଟନାୟକଙ୍କୁ 78 ବର୍ଷ ବୟସ ହେଉଛି, ସେତେବେଳେ ନବୀନ ବାବୁ କ୍ଷମତାରେ ନାହାନ୍ତି। 1998 ମସିହାରେ ଓଡ଼ିଶାର ରାଜନୀତିରେ ଅପ୍ରତ୍ୟାଶିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଉଦୟ ହେଉଛନ୍ତି। ବିଜୁବାବୁଙ୍କର ତିରୋଧାନ ପରେ, ବିଜୁବାବୁ ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିଲେ, ତାଙ୍କ ପରିବାରର କେହି ଯେ ରାଜନୀତିକୁ ଆସିବେ ଏ କଥା କେହି ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିଲେ। ବିଜୁବାବୁ ଚାଲିଗଲା ପରେ ଓଡ଼ିଶାର ରାଜନୈତିକ ଆକାଶରେ ଯେଉଁ ଗୋଟେ ଶୂନ୍ୟତା ତିଆରି ହେଲା, ସେ ଶୂନ୍ୟତାକୁ ଭରିବା ପାଇଁ ତତ୍କାଳୀନ ଜନତା ଦଳର କିଛି ନେତା ନବୀନ ପଟ୍ଟନାୟକଙ୍କୁ ସାଙ୍ଗରେ ନେଇକରି ଆସିଲେ ଓଡ଼ିଶାର ରାଜନୀତିରେ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରିବା ପାଇଁ। ସେତେବେଳେ କେହି ଭାବିନଥିଲେ ଯେ ନବୀନ ପଟ୍ଟନାୟକ ବିଜେଡ଼ି ଗଠନ କରିବେ, ବିଜେଡ଼ି ସରକାର ଗଢ଼ିବ ଏବଂ ସେ ସରକାର ଥରେ ନୁହଁ, ଦୁଇଥର ନୁହଁ, ଛଅ ଥର ନିର୍ବାଚନ ଜିତିବ ଏବଂ 24 ବର୍ଷ ଧରିକରି ଓଡ଼ିଶାରେ ଇତିହାସ ରଚନା କରିବେ ନବୀନ ପଟ୍ଟନାୟକ। ଏ ଧାରଣା କାହାର ହିଁ ନଥିଲା। ଆମେ ମାନେ ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେତେବେଳେ ଆମମାନଙ୍କର ବୟସ 27-28 ବର୍ଷ। ଆମେ ସେତେବେଳେ ଭାବୁଥିଲୁ ଯେ ନବୀନ ବାବୁ ଓଡ଼ିଆ କହିପାରୁନାହାନ୍ତି। ସେତେବେଳେ ଆମର ଗୋଟେ ବଡ଼ ଗ୍ରଜ୍ ଥିଲା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେ ଇଏ ତ ଓଡ଼ିଆ କହିପାରୁନାହାନ୍ତି, ଇଏ ତ ଓଡ଼ିଶାରେ ବଢ଼ି ନାହାନ୍ତି, ଇଏ ତ ଓଡ଼ିଆ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଇଂରାଜୀରେ, ତେଣୁ ଇଏ କେମିତି ମୁଖ୍ୟମନ୍ତ୍ରୀ ହେବେ? କିନ୍ତୁ ଏକାଧିକ ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ନିର୍ବାଚିତ ହେଲେ। 2024 ନିର୍ବାଚନରେ ଯାଇକରି ଛଅଟି ନିର୍ବାଚନରେ ଲାଗ ଲାଗ ଜିତି ସାରିଲା ପରେ, ପାଞ୍ଚଟି ନିର୍ବାଚନ ଜିତି ସାରିଲା ପରେ ଷଷ୍ଠ ନିର୍ବାଚନ ବେଳକୁ ଯାଇକରି ନବୀନ ପଟ୍ଟନାୟକ ପରାଜୟ ବରଣ କରୁଛନ୍ତି। ଏବଂ ସେ ଯେଉଁ ପରାଜୟ ବରଣ କରୁଛନ୍ତି, ସେ ପରାଜୟ ଗୋଟେ ଅଲଗା ପ୍ରକାର ପରାଜୟ। ଅଧିକ ଭୋଟ ମିଳିଛି ତାଙ୍କୁ, ଆସନ କମ ସଂଖ୍ୟା ମିଳିଛି। ଆଜି ମଧ୍ୟ ନବୀନ ପଟ୍ଟନାୟକ ବିଜେପି ତୁଳନାରେ ଅଧିକ ଭୋଟ ପାଇଛନ୍ତି ରାଜ୍ୟ ବିଧାନସଭା ନିର୍ବାଚନରେ। ଏଇଟା ଏକଦମ ସତ। ଯେଉଁ ସାମ୍ବାଦିକମାନେ ନବୀନ ପଟ୍ଟନାୟକଙ୍କୁ କହୁଛନ୍ତି ଯେ ସେ ଲୋକପ୍ରିୟତା ହରେଇଛନ୍ତି, ଲୋକପ୍ରିୟତାର ଆଧାରରେ ଆଜି ମଧ୍ୟ ନବୀନ ପଟ୍ଟନାୟକ ଏକ ନମ୍ବର 2024 ନିର୍ବାଚନର ଆଧାରରେ। ତେବେ କ'ଣ, କାହିଁ ପାଇଁ ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟ? କ'ଣ ଥିଲା ତାଙ୍କର USP? କ'ଣ ଥିଲା ତାଙ୍କ ଲୋକପ୍ରିୟତାର କାରଣ? କାହିଁକି ଓଡ଼ିଶାର ଲୋକ ନିରନ୍ତର ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ଚାଲିଛନ୍ତି? ମୁଁ ଚାଲିଛନ୍ତି ଏଥିପାଇଁ କହୁଛି ଯେ 2000 ସାଧାରଣ ନିର୍ବାଚନରେ, 2024 ସାଧାରଣ ନିର୍ବାଚନରେ ବିଜେପି ତୁଳନାରେ ବିଜେଡ଼ିର ଭୋଟ ଅଧିକ ପଡ଼ିଛି। ଏଇଟାକୁ ଆପଣ ଅଣଦେଖା କରିପାରିବେ ନାହିଁ। କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ନବୀନ ପଟ୍ଟନାୟକଙ୍କ ପଛରେ ଓଡ଼ିଶାର ଲୋକ ଠିଆ ହେଇଛନ୍ତି, ୟାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ତେବେ କ'ଣ ପାଇଁ, କାହିଁକି ଏ ଭୋଟର, ଏ ଲୋକପ୍ରିୟତାର କାରଣ କ'ଣ ଥିଲା? କ'ଣ ପାଇଁ ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟ? ତାର ପାଞ୍ଚଟି କାରଣ ମୁଁ ଗଣି ଗଣି ଆଜି ଦେବାକୁ ଚାହୁଁଛି। ପ୍ରଥମ କାରଣ, ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେତେବେଳେ ଓଡ଼ିଶା ମହାବାତ୍ୟା, 1999 ମହାବାତ୍ୟାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, ମେରୁଦଣ୍ଡ ଭାଙ୍ଗି ଯାଇଛି, 50,000 ଓଡ଼ିଆଙ୍କର ଜୀବନ ଲିଭି ଯାଇଛି। ଗୋଟେ ଉଜୁଡ଼ା ମାନଚିତ୍ରକୁ ସଜାଡ଼ିବାକୁ 2000 ମସିହା ମାର୍ଚ୍ଚ ମାସରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ 2000 ମସିହା ବେଳକୁ ତାଙ୍କର ଉତ୍ତରାଧିକାର ସୂତ୍ରରେ ତାଙ୍କୁ କ'ଣ ମିଳୁଛି ନାଇଁ, ଓଡ଼ିଶାରେ ବନ୍ୟା ବାତ୍ୟାର ବିପର୍ଯ୍ୟୟ, ଅନାହାର ମୃତ୍ୟୁ, ଶିଶୁ ବିକ୍ରି ଇତ୍ୟାଦି ଇତ୍ୟାଦି। ସାରା ଓଡ଼ିଶାର ପରିଚୟ ହେଉଛି ସେତେବେଳେ ଭୋକର ଭୂଗୋଳ କଳାହାଣ୍ଡି, ନହେଲେ ବାତ୍ୟା ବିପର୍ଯ୍ୟସ୍ତ ଉପକୂଳ। ସେଇଠୁ ଆରମ୍ଭ ହେଉଛି ନବୀନ ପଟ୍ଟନାୟକଙ୍କର ଯାତ୍ରା। ଏବଂ ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାର ବଜେଟ୍ ଉପସ୍ଥାପନ କରୁଛନ୍ତି, ସେତେବେଳେ ଓଡ଼ିଶା ବଜେଟ୍ର ଆକାର ହେଉଛି ମାତ୍ର 20,000 କୋଟି ଟଙ୍କା। ସେଇଠୁ ଆପଣ ଯଦି 2024କୁ ଆସିବେ, 24 ବର୍ଷ ଭିତରେ 20,000 କୋଟି ଟଙ୍କାର ବଜେଟ୍ 3 ଲକ୍ଷ କୋଟି ଟଙ୍କାରେ ପହଞ୍ଚୁଛି।
ବନ୍ୟା ବାତ୍ୟାର ବିପର୍ଯ୍ୟୟରୁ ମୁକୁଳି କରି ଗୋଟେ ଉଜୁଡ଼ା ମାନଚିତ୍ର ସଜାଡ଼ି ହେଇଯାଉଛି ଏବଂ ପୃଥିବୀରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗୋଟିଏ ଛୋଟିଆ ରାଜ୍ୟ ଉଦାହରଣ ତିଆରି କରୁଛି। ଏବଂ ଭୋକର ଭୂଗୋଳ ବୋଲିକରି ଯାହାକୁ କୁହାହେଉଥିଲା, ସେଠି ଖାଦ୍ୟ ସୁରକ୍ଷା ଗୋଟେ ବଡ଼ ସଫଳତା ପାଲଟିଛି। ଏଇଟା ହେଉଛି ଐତିହାସିକ ସତ୍ୟ। ଦ୍ୱିତୀୟ କାରଣ, ଯେଉଁମାନେ ଆମେ ଭାବୁଥିଲୁ ଯେ ନବୀନ ପଟ୍ଟନାୟକ ଓଡ଼ିଆ କହିପାରନ୍ତି ନାହିଁ, ଓଡ଼ିଶାରେ ବଢ଼ି ନାହାନ୍ତି, ସେଇ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାର ଅସ୍ମିତା ତିଆରି ହେଲା। ନବୀନ ପଟ୍ଟନାୟକ ଆସିବା ପର୍ଯ୍ୟନ୍ତ ଓଡ଼ିଶା ଆପଣଙ୍କର ଟଙ୍କାରେ, ଆପଣଙ୍କର କେନ୍ଦ୍ରୀୟ କାଗଜପତ୍ରରେ, ଏପରିକି ସମ୍ବିଧାନରେ it was not Odisha, it was Orissa, ORISSA। ନବୀନ ପଟ୍ଟନାୟକ ଆସିଲା ପରେ ନାଁ ବଦଳିଲା, ଓଡ଼ିଶା ହେଲା, ODISH ହେଲା। ସମ୍ବିଧାନରେ ସଂଶୋଧନ ହେଲା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଲା, ଓଡ଼ିଆ ଭାଷା ORIYAରୁ ODIA ହେଲା, ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଲା, ଅନେକ କଥା ହେଲା। ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ସେମାନେ ଏସବୁ ତଥ୍ୟକୁ ଲିଭେଇ ଦେଲେ, ଏସବୁ ତଥ୍ୟକୁ ଧୂଳିସାତ କରିଦେଲେ। ଅବଶ୍ୟ ସେଥିରେ ବିଜେଡ଼ି, ନବୀନ ପଟ୍ଟନାୟକଙ୍କର ଦଳ ମଧ୍ୟ କିଛି କମ୍ ଦାୟୀ ନୁହଁ ଯେ ଓଡ଼ିଆ ଅସ୍ମିତା ପାଇଁ ଯେତେ କାମ ନବୀନ ପଟ୍ଟନାୟକଙ୍କ ସରକାର କରିଥିଲା, ତାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାର କାମ ତାଙ୍କର ଦଳ କରିପାରିଲା ନାହିଁ କି ତାଙ୍କର ଯେଉଁମାନେ ସହଯୋଗୀ ଥିଲେ ସେମାନେ ମଧ୍ୟ କରିପାରିଲେ ନାହିଁ। ତେଣୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ସବୁଠୁ ଭଲ କାମ ଯେଉଁଟା ଜାନକୀ ପଟ୍ଟନାୟକଙ୍କର ଭଳିଆ ଅତ୍ୟନ୍ତ ଚମତ୍କାର ବିଦ୍ୱାନ ଲେଖକ ଯେଉଁ କାମଟି କରିପାରିନଥିଲେ, ସେଇଟା ନବୀନ ପଟ୍ଟନାୟକଙ୍କର ଅମଳରେ ହେଲା। ନାଁ ବଦଳାଇବା, ଓଡ଼ିଆ ନାଁ ବଦଳାଇବା କଥା ହେଉ କି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବାର କଥା ହେଉ କି ଓଡ଼ିଶୀର ଯେଉଁ ସାଂସ୍କୃତିକ ବ୍ରାଣ୍ଡିଂ ସେ କ୍ଷେତ୍ରରେ ହେଉ, ବେଶ ସଫଳତା ପାଇଛି ଓଡ଼ିଶା। ଏଇ 24 ବର୍ଷ ଭିତରେ ଗୋଟେ ନୂଆ ବ୍ରାଣ୍ଡିଂ ତିଆରି ହେଇଛି ଓଡ଼ିଶାର। ସେଇ କାମଟିକୁ ଭଙ୍ଗେଇ ପାରିଲେ ନାହିଁ। ତେବେ 24 ବର୍ଷ ଶାସନ ରହିଲା ପରେ ଶାସନ ଯେ ବଦଳିବ, ଏଇଟା ମଧ୍ୟ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଇଟା ମଧ୍ୟ ରାଜନୀତିର ଗୋଟେ ସ୍ୱାଭାବିକ ଗତି। ତୃତୀୟ, ଭାରତର ରାଜନୀତିରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଅଭ୍ୟୁଦୟ ଘଟୁଛି, ସେତେବେଳେ ଭାରତର ରାଜନୀତି ଗୋଟେ ପ୍ରକାର ନକାରାତ୍ମକ ରାଜନୀତି ଆଡ଼କୁ ଯାଉଛି। ବିରୋଧୀଙ୍କୁ ଦେଶଦ୍ରୋହୀ ବୋଲିକରି କୁହାହେଉଛି। ମନମୋହନ ସିଂ ପ୍ରଧାନମନ୍ତ୍ରୀ, ଯାହାଙ୍କୁ ମୌନମୋହନ ସିଂ ବୋଲିକରି କୁହାହେଉଛି। ଗୁଜୁରାଟ ଦଙ୍ଗା ହେଉଛି 2002ରେ। ନବୀନ ପଟ୍ଟନାୟକ ସରକାର ଥିଲାବେଳେ କନ୍ଧମାଳରେ ମଧ୍ୟ ଦଙ୍ଗା ହେଉଛି 2007ରେ ଏବଂ 8ରେ। ଯେତେବେଳେ ନକାରାତ୍ମକ ରାଜନୀତି ସାରା ଦେଶରେ ଚାଲିଛି, 24 ବର୍ଷ ଧରିକରି ନବୀନ ପଟ୍ଟନାୟକଙ୍କ ରାଜନୀତିର ଗୋଟେ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ସକାରାତ୍ମକ ରାଜନୀତି କରିଛନ୍ତି। ବିରୋଧୀଙ୍କୁ ଗାଳି କରିକରି ଭୋଟ ମାଗି ନାହାନ୍ତି, ନିଜର ସଫଳତାକୁ ଆଧାର କରିକି ଭୋଟ ମାଗିଛନ୍ତି। ଏପରିକି 2024 ଯେତେବେଳେ ସବୁଠୁ ବଡ଼ ଆହ୍ୱାନ ଥିଲା ତାଙ୍କ ଆଗରେ, ସେତେବେଳେ ମଧ୍ୟ ନବୀନ ବାବୁ ନକାରାତ୍ମକ ରାଜନୀତି କରିନାହାନ୍ତି। ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କହିଛନ୍ତି, ନା ଅମିତ ଶାହାଙ୍କର ବିରୁଦ୍ଧରେ କହିଛନ୍ତି, ନା କୌଣସି ରାଜ୍ୟ ନେତୃତ୍ୱ ବିରୁଦ୍ଧରେ କହିଛନ୍ତି। ନବୀନ ପଟ୍ଟନାୟକଙ୍କୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଳି କରାହେଇଛି ବିଜେପି ତରଫରୁ, କଂଗ୍ରେସ ତରଫରୁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ରାଜନୀତିରେ ନକାରାତ୍ମକତା ଆସିନାହିଁ। ଗୋଟେ ପଜିଟିଭ ପଲିଟିକ୍ସର ସ୍ୱର ସେ ଓଡ଼ିଶାରୁ ଶୁଣିଛନ୍ତି ଆଉ ସେଥିରେ ସଫଳତା ପାଇଛନ୍ତି। ଏଇଟା ହେଉଛି ତୃତୀୟ ବଡ଼ କାରଣ ଯେଉଁଟା ଗୋଟେ ବ୍ରାଣ୍ଡ ନବୀନ ତିଆରି ହେଇଛି। ଚତୁର୍ଥ, 24 ବର୍ଷ କ୍ଷମତାରେ ରହିଲା ପରେ ଗୋଟିଏ ବି ଆଙ୍ଗୁଠି ଉଠି ନାହିଁ ଯେ ନବୀନ ପଟ୍ଟନାୟକ ପର୍ସନାଲି କରପ୍ଟ। 24 ବର୍ଷର ଶାସନ କ୍ଷମତା ଭିତରେ ତାଙ୍କର ଅନେକ ସହଯୋଗୀଙ୍କୁ ସେଥିପାଇଁ କରପ୍ସନର ସାମ୍ନା କରିବାକୁ ପଡ଼ିଛି, ଅନେକ କଥା ହେଇଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ଆଡ଼କୁ କେହି ଆଙ୍ଗୁଠି ଉଠେଇ ନାହାନ୍ତି। ଗୋଟେ ସ୍ୱଚ୍ଛ ଶାସନ, ଯେ ଯେମିତି ଧଳା ଗୋଟେ ନିରାଡମ୍ବର ସ୍ୱଚ୍ଛ ଜୀବନ ସେ ଯେମିତି ବଞ୍ଚିଛନ୍ତି, ରାଜନୀତିରେ 24 ବର୍ଷ ରହିଲା ପରେ, କ୍ଷମତାର ଶୀର୍ଷରେ 24 ବର୍ଷ ରହିଲା ପରେ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଆଡ଼କୁ କେହି ଆଙ୍ଗୁଠି ଉଠେଇ ନାହାନ୍ତି। ଆଜି ବହୁତ କଥା କୁହାହେଉଛି, ଭିକେ ପାଣ୍ଡିଆନ ଏଇଆ କଲେ, ସେଇଆ କହିଲେ, କିନ୍ତୁ ସରକାର ବଦଳିବାର 4 ମାସ ପରେ ମଧ୍ୟ ନୂଆ ସରକାର ସାହସ କରିନାହିଁ ଯେ ଆଙ୍ଗୁଠି ଗେଞ୍ଜିକିରି କହିବା ପାଇଁ ଯେ ନବୀନ ପଟ୍ଟନାୟକ ଏଇ କରପସନ୍ କରିଛନ୍ତି। ଇଏ କିଛି କମ୍ ଉପଲବ୍ଧି ନୁହଁ, କିଛି କମ୍ ଉପଲବ୍ଧି ନୁହଁ ଯେ 24 ବର୍ଷର ଶାସନ, 24 ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 2 ବର୍ଷ କେନ୍ଦ୍ରର ମନ୍ତ୍ରୀ, 26 ବର୍ଷର ନିରଙ୍କୁଶ କ୍ଷମତାରେ ଆପଣ ରହିଲା ପରେ ମଧ୍ୟ ଆପଣଙ୍କ ଦେହର ଯଦି ଗୋଟେ କଳା ଦାଗ ଲାଗିନାହିଁ, ସେଇଟା କିଛି କମ୍ ବଡ଼ ଉପଲବ୍ଧି ନୁହଁ। ଏବଂ ପଞ୍ଚମ କଥା, କିଛି ନ କହିକିରି ରାଜନୀତି କରିବା। ନବୀନ ପଟ୍ଟନାୟକଙ୍କୁ ଆମେ 26 ବର୍ଷ ଧରିକି ରାଜନୀତି କରିବାର ଦେଖିଛୁ, କିନ୍ତୁ ନବୀନ ପଟ୍ଟନାୟକ କେବେ ଲମ୍ବା ଭାଷଣ ଦେବା ଅନ୍ତତଃ ଆମେ ଶୁଣିନାହୁଁ। 2 ମିନିଟରୁ 5 ମିନିଟ୍ ଭିତରେ କହି ଯାହା କରିବାର କଥା କାମରେ କରିବା। Nothing to speak, only to act. ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡର ଏଇଟା ହେଉଛି ଆଉ ଗୋଟେ ଉଜ୍ଜଳ ଦିଗ। ଏଇ ଯେଉଁ ପାଞ୍ଚଟା କାରଣ ମୁଁ କହିଲି, ୟା ଛଡ଼ା ଆହୁରି ଅନେକ କାରଣ ଅଛି ଯେଉଁଟା ନବୀନ ବାବୁଙ୍କୁ ଲୋକପ୍ରିୟତା ଦେଇଛି। ଓଡ଼ିଶାରେ ଯଦି ମହିଳାମାନଙ୍କର ଗୋଟେ ସ୍ୱାବଲମ୍ବୀ ସ୍ଥିତି ଆଜି ତିଆରି ହେଇଛି, ତାର ଗୋଟେ ବଡ଼ କ୍ରେଡ଼ିଟ୍ ନବୀନ ବାବୁଙ୍କ ପାଖକୁ ଯିବ। ଓଡ଼ିଶାରେ ଆଜି ଯଦି ଅସଂଖ୍ୟ ମହିଳା ରାଜନୀତିକୁ ଆସିଛନ୍ତି, ତାର ଭିତ୍ତି ତିଆରି କରିଥିଲେ ବିଜୁ ପଟ୍ଟନାୟକ 90 ଦଶକରେ। ପଞ୍ଚାୟତରେ 30%ରୁ ଅଧିକ ଯେଉଁ ସ୍ଥାନ ସଂରକ୍ଷଣ ରହିଲା ମହିଳାମାନଙ୍କର ପାଇଁ, ତାର ସୁଫଳ ଆସିଲା। ଏବଂ ନବୀନ ପଟ୍ଟନାୟକ ଆଜି ଯଦି ପ୍ରତ୍ୟେକ ଦଳରେ ଯଦି ମହିଳା ନେତୃତ୍ୱ ଯଦି ଗୋଟେ ଅଗ୍ରଣୀ ଭୂମିକା ନେଉଛନ୍ତି, ତାର ଗୋଟେ ବଡ଼ କ୍ରେଡ଼ିଟ୍ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ। ଗତ ଦୁଇଟି ଯାକ ନିର୍ବାଚନରେ 33%, ପାର୍ଲାମେଣ୍ଟାରୀ ଇଲେକ୍ସନରେ 33% ରିଜର୍ଭେସନ୍ ଦେବା, ଅସଂଖ୍ୟ ମହିଳାଙ୍କୁ ରାଜନୀତିର ଫୋରଫ୍ରଣ୍ଟକୁ ଆଣିବା, ଏଇଟା ନବୀନ ପଟ୍ଟନାୟକଙ୍କର ଅବଦାନ। ନିଜର ପରିବାର ନାହିଁ, କିନ୍ତୁ ମାଆମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ଗୋଟେ ନୂଆ ପରିଚୟ ଦେବାରେ ନବୀନ ପଟ୍ଟନାୟକଙ୍କର ଯଥେଷ୍ଟ ଭୂମିକା ରହିଛି। ତେବେ ନବୀନ ପଟ୍ଟନାୟକଙ୍କର ଅନେକ ନକାରାତ୍ମକ ଭୂମିକା ମଧ୍ୟ ରହିଛି। 25 ବର୍ଷରେ ଅନେକ କଥା କରାଯାଇପାରିଥାନ୍ତା ଯେଉଁଟା ସେ କରିପାରିଲେ ନାହିଁ, କିନ୍ତୁ ଯେତିକି କରିଛନ୍ତି ସେଇଟା ଇତିହାସ ତାଙ୍କୁ ଭୁଲିବ ନାହିଁ। ନବୀନ ପଟ୍ଟନାୟକଙ୍କୁ ନେଇକରି ଆପଣଙ୍କୁ ସମାଲୋଚନା କରିବାର ଅନେକ ଦିଗ ଅଛି, କିନ୍ତୁ ପ୍ରଶଂସା କରିବାର ଦିଗ ତାଠୁ କିଛି କମ୍ ନୁହଁ। ନବୀନ ବାବୁ ଆଜି କ୍ଷମତାରେ ନାହାନ୍ତି। ନବୀନ ବାବୁ ଯଦି କ୍ଷମତାରେ ଆଜି ଥାଆନ୍ତେ, ତାହେଲେ ମୁଁ ଏକଥା କହିନଥାନ୍ତି। ଠିକ୍ 5 ବର୍ଷ ଆଗରୁ ମୁଁ ଗୋଟେ ଆର୍ଟିକଲ ଲେଖିଥିଲି ଯେ ନବୀନ ବାବୁଙ୍କୁ ଜନ୍ମଦିନରେ ଏକ ଶୁଭେଚ୍ଛା ପତ୍ର, ଯେଉଁଥିରେ ମୁଁ ଗଣିଥିଲି ଯେ ନବୀନ ବାବୁଙ୍କର 21ଟି ବିଫଳତା। ଆଜି ନବୀନ ବାବୁ କ୍ଷମତାରେ ନାହାନ୍ତି, ତେଣୁ ଆଜି ମୁଁ ପାଞ୍ଚଟି ସଫଳତାର କଥା କହୁଛି, 21ଟି ବିଫଳତାର କଥା କହୁନାହିଁ। ଯେଉଁମାନେ ଜାଣିବାକୁ ଚାହାନ୍ତି ଯେ ନବୀନ ପଟ୍ଟନାୟକଙ୍କର ବିରୋଧ ଶାସନରେ ଥିଲାବେଳେ କେଦାର ମିଶ୍ର କ'ଣ କହିଥିଲା, ତାହେଲେ ସେମାନେ ସଞ୍ଚାର ପଢ଼ିପାରନ୍ତି। ତତ୍କାଳୀନ ମନ୍ତ୍ରୀ ଦାମୋଦର ରାଉତଙ୍କର ସମ୍ପାଦନାରେ ପ୍ରକାଶ ପାଉଥିବା ସଞ୍ଚାର ପତ୍ରିକାରେ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନରେ ଏକ ଶୁଭେଚ୍ଛା ପତ୍ର, ଯେଉଁଥିରେ ନବୀନ ବାବୁଙ୍କର 21ଟି ବିଫଳତାର କାହାଣୀ ସେତେବେଳେ ମୁଁ କହିଥିଲି। କିନ୍ତୁ ଆଜି ନବୀନ ବାବୁ କ୍ଷମତାରେ ନାହାନ୍ତି। କ୍ଷମତାରୁ ଗଲା ପରେ ତାଙ୍କର ପାଞ୍ଚଟି ସଫଳତାର କାହାଣୀ ମୁଁ ଯେଉଁଟା କହୁଛି, ଏ ପାଞ୍ଚଟି ଯାକ ସଫଳତା ଓଡ଼ିଶାର ରାଜନୀତିରେ ଗୋଟେ ବ୍ୟତିକ୍ରମୀ ଚରିତ୍ର ତିଆରି କରିଛି। ସେଥିପାଇଁ ନବୀନ ବାବୁଙ୍କୁ ଜନ୍ମଦିନର ଗୋଟେ ଅଲଗା ପ୍ରକାର ଶୁଭେଚ୍ଛା ଦେବାକୁ ଏ ଜାତି ବାଧ୍ୟ ହେବ।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।